ଖଦି ଓ ଗ୍ରାମୋଦ୍ୟୋଗ ଓଡ଼ିଶା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱରରେ ଖୋଲିବାକୁ ଯାଉଛି ଖଦି ବଜାର। ଏନେଇ ଖଦି ଓ ଗ୍ରାମୋଦ୍ୟୋଗ ଓଡ଼ିଶା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଖଦି ବଜାର 19 ଫେବୃଆରୀରୁ ଆରମ୍ଭ ହେବାକୁ ଥିବାବେଳେ ଏହା 28 ଫେବୃଆରୀରେ ଶେଷ ହେବ ନେଇ ନିଷ୍ପତ୍ତି ନିଆଯାଇଛି। ଏଥିରେ 60 ଷ୍ଟଲ୍ ପଡ଼ିବା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଯୋଗ ଦେବା ନେଇ ଅଧ୍ୟକ୍ଷ ସଂଗ୍ରାମ ପାଇକରାୟ କହିଛନ୍ତି। କରୋନା ପାଇଁ ଗରିବ ବ୍ୟବସାୟୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ସେଥିପାଇଁ ସମସ୍ତେ ଆସି ଖଦି ବଜାରରୁ କିଛି ଜିନିଷ କିଣିବାକୁ ଅନୁରୋଧ କରିଛନ୍ତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଇକରାୟ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପୂର୍ବତନ ବିଧାୟକ ସମ୍ବାରୁ ମାଝୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ। ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଏକାରୀ ଗ୍ରାମରେ ପୂର୍ବତନ ବିଧାୟକ ସ୍ୱର୍ଗତ ସମ୍ବାରୁ ମାଝୀଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ସ୍ୱର୍ଗତ ସମ୍ବାରୁ ମାଝୀ 1974 ମସିହାରୁ 1979 ମସିହା ପର୍ଯ୍ୟନ୍ତ କୋଡ଼ିଗା ନିର୍ବାଚନ ମଣ୍ଡଳୀରେ ବିଧାୟକ ଥିଲେ। ଏହି ମୂର୍ତ୍ତି ସ୍ଥାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଯୋଗେନ୍ଦ୍ର ସିଂ, ବଦ୍ରି ନାରାୟଣ ସିଂ, ବ୍ଲକ ସଭାପତି ପ୍ରଶାନ୍ତ ବକ୍ସି, ଯୁବ ଛାତ୍ର ସଭାପତି ସଞ୍ଜୟ ପଟ୍ଟନାୟକ ପ୍ରମୁଖ କର୍ମକର୍ତ୍ତାଙ୍କ ସହ ସ୍ୱର୍ଗତ ସମ୍ବାରୁ ମାଝୀଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ। ଏହି ଉତ୍ସବରେ ସାଂସଦ ଶ୍ରୀ ମାଝୀଙ୍କୁ ଗ୍ରାମବାସୀ ସ୍ୱାଗତ ଜଣାଇ ସାଂସଦ ଏବଂ ଅତିଥିମାନଙ୍କ ଦ୍ୱାରା ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରି ସାଂସଦଙ୍କ ଦ୍ୱାରା ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଇଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଉଦଯାପିତ ହେଲା କଳପଡ଼ା ପଞ୍ଚାୟତ କପ୍। ଏହି ଫୁଟବଲ ଦିନିକିଆ ଟୁର୍ଣ୍ଣାମେଣ୍ଟରେ ଛଅଟି ଦଳ ଭାଗ ନେଇଥିବା ବେଳେ ଫାଇନାଲରେ ଭୁବନେଶ୍ୱରର ବ୍ରହ୍ମେଶ୍ୱର ଫୁଟବଲ କ୍ଲବ ଓ କଟକର ମହାବୀର ଫୁଟବଲ କ୍ଲବ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ବ୍ରହ୍ମେଶ୍ୱର ଫୁଟବଲ କ୍ଲବ ବିଜୟୀ ହୋଇ ଟ୍ରଫି ସହ ନଗଦ 10,000 ଟଙ୍କା ଏବଂ ମହାବୀର ଫୁଟବଲ କ୍ଲବ ଟ୍ରଫି ସହ ନଗଦ 7,000 ଟଙ୍କାରେ ପୁରସ୍କୃତ କରାଯାଇଥିଲା। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଏବଂ ସମ୍ମାନିତ ଅତିଥି ଭାବେ ସିନେ ତାରକା ଅରିନ୍ଦମ, କଟକ ସଦର ବ୍ଲକ ଉପାଧ୍ୟକ୍ଷ ବିଭୂତି ଭୂଷଣ ପରିଡ଼ା ଯୋଗ ଦେଇ ଖେଳାଳି ଏବଂ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନଙ୍କୁ ବେଣ୍ଟକାର ଛକରୁ ଏକ ବିରାଟ ମୋଟର ସାଇକେଲ ରାଲିରେ ସଭାସ୍ଥଳକୁ ନିଆଯାଇଥିଲା। ଆୟୋଜକ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ମୁଖ୍ୟ ପରିଚାଳକ ମନୋଜ ନାୟକଙ୍କୁ ହିନ୍ଦ ମଜଦୁର ସଭା ପକ୍ଷରୁ ସମ୍ବୋଧିତ କରାଯାଇଥିଲା। ଯୁବ ସମାଜସେବୀ ବିଜୟ ଭୂଷଣ ପତି ମଞ୍ଚ ପରିଚାଳନା କରିଥିବା ବେଳେ ଦେଉଲି ଗ୍ରାମବାସୀ ଅକୁଣ୍ଠ ସାହାଯ୍ୟ କରି ଚଳିତ ବର୍ଷର ପଞ୍ଚାୟତ କପ୍କୁ ସାଫଲ୍ୟମଣ୍ଡିତ କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।